ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆମେ ସାମାନପତ୍ର ପ୍ୟାକିଂ କରିବୁ। କାଲିକି ଆରନାର ବର୍ଥଡେ, ତ ସମସ୍ତେ ଯିବୁ। ଆଉ ଆପଣମାନଙ୍କୁ ତ କହିସାରିଛି, ହୋଟେଲ ହେରା ବୁକ୍ କରାହେଇଛି। ହୋଟେଲରେ ହିଁ ସବୁ ଜିନିଷ ହେବ। ସମସ୍ତଙ୍କୁ ଡାକା ହେଇଛି, 200ରୁ 300 ଲୋକକୁ ଡାକା ହେଇଛି। ତ ଆମେ ସକାଳୁ କାଲି ବାହାରିବୁ। ଆଉ ସକାଳୁ ବ୍ଲଗ୍ କରିବି ବୋଲଛି, କରିପାରୁନି, କାହିଁକିନା ଜାନ୍ ସବୁ ଖୁସି ଲାଗୁଛି, କିନ୍ତୁ ମୁଁ କେବେ ବି ଭାବିନଥିଲି ଦାନୁର ଦାନ୍ତ କାଟୁଛି ବୋଲି। ତ କାଢ଼ିବାଟା ନିହାତି ଦରକାର ଥିଲା, କିନ୍ତୁ ଜାନୁର ଦାନ୍ତ ବାହାରିଲାଣି ଯେ ସର୍ଜରୀ କରିକି କାଢ଼ା ହେଇଛି ଆଉ ଷ୍ଟିଚିଂ କରାହେଇଛି ଯେ ଜାନ୍ ବିଲକୁଲ ଖାଇପାରୁନାହାନ୍ତି। 2 ଦିନ ହେଲା ଜାନ୍ ଘରେ କାମ କରୁଥିଲେ, ଅଫିସ୍ ଛାଡ଼ୁନଥିଲି, କିନ୍ତୁ ଆଜି ଯିବାକୁ ବାଧ୍ୟ, କାହିଁକିନା ତାଙ୍କ ଅଫିସରେ ତାଙ୍କେ ନ ଗଲେ ତାଙ୍କ ଟିମ୍କୁ ସମ୍ଭାଳିବାଟା ଏତା ହେଉଛି। ତ ଜାନ୍ କହିଲେ ମୋତେ ଯିବାକୁ ବାଧ୍ୟ। ତ ଜାନ୍କୁ ଆଜି ଡାଲି ଭାତ ପୁରା କହଳ କରିକିରି ଡାଲି ଭାତ ଟିକେ ଦେଇଛି ଟିଫିନରେ। ସକାଳୁ ବ୍ଲଗ୍ କରିବି ବୋଲଛି, କରିପାରୁନି। ଭାବିଲି ବେଳବେଳୁ ଟିକେ ଷ୍ଟାର୍ଟ କରିଦେଉଛି। ଏବେ ହେଲାନି ସନ୍ଧ୍ୟା ଟାଇମ୍। ଏଠି ମୁଁ କପଡ଼ା ପତ୍ର ଯାକ ୱାସିଂ ମେସିନ୍ରେ ପକାଇଥିଲି, ତ ମମି ଏଇଠି କାଢ଼ିକି ଦେଇଛି। ଏଇ ଯାକ ସବୁ ଟିକେ ଫୋଲ୍ଡ କରିଦେଲି। ମୁଁ ବସିକି ଗୋଟେ ଭିଡ଼ିଓଟି ଏଡ଼ିଟିଂ ଆଗା କରୁଥିଲି। ମମି ଆସିବେ ନା ନାହିଁ ତ ମୁଁ କହିପାରିବିନି, କାହିଁକିନା ଆମେ ତ ଆସିବାର ରିଟର୍ନ ଟିକଟ୍ କାଢ଼ା ହେଇଯାଇଛି ମମିର। ଆଉ ମମିକି ଆମେ କେତେ ଆପଣମାନଙ୍କୁ ବିଶ୍ୱାସ ହଉନି ସବୁ ଆଉ ମମି ମନା କରୁଛୁ। ଜାନ୍ ତ କାଲି କହିଲେ, ବୋଉ ତୁ ଯାଆନା, ଘର ଖାଲି ଖାଲି ହେଇଯିବ। ତ ମମିର ହେଲେ ମନଟା ସେଇଠି ଟିକେ ଏଇଠି ରହିବାକୁ ତାଙ୍କୁ ଟିକେ ଭଲ ଲାଗୁଛି। କିନ୍ତୁ ଗୋଟେ କଥା କି ଫ୍ରେଣ୍ଡସ୍, ପିଲାଟି ଏବେ ଆଇଲାନି ନା, ତ ଅଫକୋର୍ସ ପିଲାମାନଙ୍କ ସାଥିରେ ରହିବାଟା, ତାଙ୍କେ ବୁଢ଼ା ବୁଢ଼ୀ ହେଲାନି ହେଲେ ପିଲାମାନଙ୍କ ସାଥିରେ ରହିବାଟା ବହୁତ ଅଲଗା କଥା ହେଉଛି। ତା ପାଖେ ଟିକେ ରହିବି, ଆଉ ଯଦି ମୁଁ ନ ରହିବି ହେଲେ ମୋତେ ତୋ ଝିଅ ଚିହ୍ନିବନି, ଏମିତି ମମି କହୁଛନ୍ତି। ତ ଦେଖିବା କ'ଣ ହେଉଛି। ମାତ୍ର ଆମେ ଟିକଟ୍ କାଟି ଦେଇଛୁ, ଯଦି ମମି ଆସିବେ ବୋଲେ ଧରିକି ପଳେଇ ଆସୁ। ତ ଏବେ ଜାନ୍ ସେ ଏବେ ଏଗୁଡ଼ା ସକାଳୁ ରଖି ଯାଇଛନ୍ତି। ମୋର ଶାଢ଼ୀ ହେରା ଯୋଡ଼ା କାଲିକି ପିନ୍ଧିବି। ତ ଫ୍ରେଣ୍ଡସ୍, ମମି ଏବେ ତଳକୁ ଗଲେ ୱାକ୍ କରିବାକୁ, ଆଉ ମୁଁ ଗୋଟେ ଭିଡ଼ିଓଟି ଏଡ଼ିଟ୍ କରିକି ବିଲ୍ଡ କରିବାକୁ ଲଗେଇଲି, କାହିଁକିନା ଆଉଥରେ ଏବେ 5-10 ଦିନ ପର୍ଯ୍ୟନ୍ତ ଇଆଡ଼େ ସିଆଡ଼େ ହେଇକିରି ଆମର ବ୍ଲଗ୍ ଆସିବନି। ସେମିତି ବି କମ୍ ବ୍ଲଗ୍ ଆସୁଛି ମୋତେ। ତ ଜାନ୍ ତ ମୋତେ ଏବେ କହିଛନ୍ତି, ଅଫିସ୍ କାମ ଛାଡ଼ିଦିଅ, ନିଜର ଦେହର କେୟାର ନିଅ, ଜାଦା ଷ୍ଟ୍ରେସ୍ ନିଅନା। ମୁଁ ଏବେ ଏଡ଼ିଟ୍ ହେରାରେ ଷ୍ଟ୍ରେସ୍ ନେଉନି, ପଡ଼ିଲି ତ ପଡ଼ିଲା, ନହେଲେ ନାହିଁ। ମାତ୍ର ଏମିତି ଭାବୁଛି କି ଏବେ ଆଗକୁ ଯାହା ବି କରି ଟିକେ ଟ୍ରାଏ କରିବି, ବେଷ୍ଟରୁ ବେଷ୍ଟ ସପ୍ତାହରେ ଯୋଡ଼େ ତିନିଟା କରି ସିନା ଭଲ କରିବି। ଦେଖିବା କ'ଣ ହେଉଛି। କରିବି ବୋଲି ତ ହେଉନି, ଯେବେ କରିବି ଆପଣମାନଙ୍କ ସାଥିରେ ସେୟାର କରିବି। ତ ବାସ୍ ଏମିତି। ତ ଏବେ ଭିଡ଼ିଓ ଏଡ଼ିଟିଂ କଲି, ତ ବିଲ୍ଡ କରିବାକୁ ଲଗେଇଲି, ବିଲ୍ଡ କଲେ ଟାଇମ୍ ଲାଗୁଛି। ତ ମୁଁ ଭାବୁଛି ଏବେ ଯାଇକି 3 ଦିନ ହେଲା ଜାନ୍ ଘରେ ଥିଲେ, ତ ମୁଁ ତଳକୁ ଯାଇନି ଟିକେ ୱାକ୍ କରିବାକୁ। ମମି ପଳେଇଲେଣି 5 ମିନିଟ୍ ହେଲା ୱାକ୍ କରିବାକୁ। ତ ମୁଁ ଭାବୁଛି ଆଉ ପିସିରେ ବିଲ୍ଡ କରିବାକୁ ଲଗେଇ ଦେଇ ବେଲେ କିଛି ବି ହେଲେ ସେ ଟାଇମ୍ଟା ଫ୍ରେଣ୍ଡସ୍ କ'ଣ ହେଉଛି ନା, ଆଉ ପିସିକି ଟଚ୍ କରି ହେଉନି। ବିଲ୍ଡ ହେଲା ପର୍ଯ୍ୟନ୍ତ ଆଉ ପିସିରେ ଆଉ ଟଚ୍ କରିବା ହେଉନି, ମାନେ ହ୍ୟାଙ୍ଗ ହେଉଛି। ତ ମୁଁ ଭାବୁଛି ଏବେ ତ ବିଲ୍ଡ କଲେ କମ୍ ସେ କମ୍ ଲାଗିବ ଦେଢ଼ ଘଣ୍ଟା। ତ ମୁଁ ଯାଉଛି ୱାକ୍ କରିକି ପଳେଇ ଆସିବି, ତାପରେ ରୋଷେଇବାସ କରିବି, ଆଉ ସନ୍ଧ୍ୟା ଟାଇମ୍ରେ ପ୍ୟାକିଂର ସବୁ ଶାଶୁ ବୋହୂ ଜାଗାରେ ପ୍ୟାକିଂ କରି। ଆଉ ବାସ୍ ଆପଣମାନଙ୍କୁ ତ କହିଲି, କାଲି ପୁରା ଘରେ ଘିଁ ଗାଁ ଘିଁ ଗାଁ ହେବେ। ମାତ୍ର ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରୁଛି ଆଉ ଫଟାଫଟ ଯାଉଛି ୱାକ୍ କରିକି ଆସିବା ଟିକେ, କାହିଁକିନା ଆଉ ଥରେ କାଲି ପରଦିନ ୱାକ୍ କରିବାକୁ ମିଳିବନି। ଚାଲ, ଡ୍ରେସ୍ ଚେଞ୍ଜ କଲି, ଆଉ ବିଲ୍ଡ ତ ଘଣ୍ଟାଟେ ଲାଗିବ। ଜାଦା ଅନ୍ଧାର ହେଇନି।
Our hearts beat to the city streets.
ଏ ଲାଇଟ୍ଟା ମୁଁ ଆସିଲେ ଲଗାଉଛି।
We began to feel the
ସାଙ୍ଗକୁ କହିଲି ଚାଲେ ତଳକୁ ଯାଇକି ବୁଲିକିରି ଆସିବା, କାହିଁକିନା ସେଠି କହିବାକୁ ଚାହୁଁଛି ସାଙ୍ଗର ହେଲେ ତାର ସେଭେନ୍ଥ ମନ୍ଥ ଚାଲିଛି, ସିଏ ହେଲେ ପଳାଅ ତା ମା ଘରକୁ। ଆଉଥରେ ପ୍ରେଗନେନ୍ସି ମାନେ ତାର ପିଲା ଆସିଲା ପରେ ସିଏ ଆସିବ। ମୁଁ କହିଲି ଚାଲ ଯାଇକିରି ବୁଲିକିରି ଆସିବା। ତ ସିଏ ବି ଜଗିକି ଥିଲା କି ଜଲ୍ଦି ପଳେଇ, ଯେଉଁ ଟାଇମ୍ଟା ମିଳୁଛି ତ ଥିଲେ ବସ୍ କିଛି ନାହିଁ, ଇଣ୍ଡିଆ ଚାଲୁଛୁ, ଟିକେ କଥାବାର୍ତ୍ତା ହେଉଛୁ, ତାପରେ ପଳେଇ ଆସୁଛୁ। ତ ଚାଲ ଯିବା। ମମି ଆସିବେ, ମମି ତ ଚାବି ଧରିକି ଯାଇଥାଉଛନ୍ତି, ମମି ପଳେଇ ଆସୁଛନ୍ତି ଜଲ୍ଦି। ଆଉ ମୁଁ ହେଲେ ଆଜି ଜଲ୍ଦି ପଳେଇ ଆସିବି, କାହିଁକି ନା ସାମାନ ପତ୍ର ପ୍ୟାକ୍ କରିବାକୁ ଅଛି, ଫିର୍ ରାତିର ଡିନର୍ ବନେଇବାକୁ ଅଛି, ବହୁତ ସାରା ଜିନିଷ ଅଛି। ତ ଚାଲ ଯିବା। ଭାବୁଛି ଏ ଲାଇଟ୍ଟା ବନ୍ଦ କରିବି, ନାଇଁ, ଇଏ ଲାଇଟ୍ଟା ଜଳେଇ ଦେଉଛି ଭଲ। ମମିକି ଫୋନ୍ କରିଛି, ଚାବି ଧରିଛେ ନା ନାହିଁ।
Fire. We rise like tall buildings as the chemicals they take us higher. The night's young.
ତ ଫ୍ରେଣ୍ଡସ୍, ଏବେ ତଳୁ ଚାଲିକି ଆସିଲି ହେରି, ଯିବି ଡ୍ରେସ୍ ଚେଞ୍ଜ କରି, ତାପରେ ରୋଷେଇ କରି କ'ଣ କରି କିଛି ଭାବିବାନି କିସ ଅଛି। ସକାଳେ ଆଜି ଗୋଟେ ଟାଇମ୍ ରୋଷେଇ କରିଥିଲି ଫ୍ରେଣ୍ଡସ୍। ରୁଟି ବି କରିଥିଲି, ଶାଗ ଖଡ଼ା କରିଥିଲି, ଭାତ କରିଦେଇଥିଲି, ଡାଲି କରିଥିଲି। ଜାନ୍ ଦାନ୍ତରେ ଚୋବେଇ ପାରିବେନି ଡାଲି, ଭାତ, ଶାଗ ଖଡ଼ା। ଶାଗ ଖଡ଼ା ହେଲେ ମେଥି ଶାଗକୁ ଭୁଇଁଚଣା ମଞ୍ଜି କୁଟିକିରି ପକେଇକିରି କରିକି ଦେଇଥିଲି। ଆଉ ରୁଟି ସକାଳୁ ଜଳଖିଆରେ ସବୁ ଖାଇଥିଲେ। ଆଉ ଖରାବେଳୁ ଆମେ ଶାଶୁ ଭାତ, ଡାଲି, ଶାଗ ଖଡ଼ା ଆଉ ଆଚାର, ମୂଳା ଥିଲା, ସବୁ ଏସବୁ ଜିନିଷ ସାଲାଡ଼ ଟିକେ କରିକି ଖାଇ ଦେଇଥିଲୁ। ଏବେ ରାତିରେ କ'ଣ ବନେଇ ସେ ତା ଭାବୁଛି। ଅଣ୍ଡା ତ ଅଛି, କିନ୍ତୁ କାଲି ଯିବାକୁ ଅଛି ସକାଳୁ, ତ କ'ଣ ହାଲକା ମାନେ ଭାତ ଅଛି, ଡାଲି ଅଛି, ଜାନର ଦାନ୍ତ କାଟୁଛି, ଖାଇଏନି। ଆଉ ଅଟା ବି ଦଳିକି ଅଛି, ତରକାରୀ ଆଉ କ'ଣ ବନେଇ ଭାବୁଛି। ତ ଚାଲ ଦେଖିବା।
ତ ତା ପୂର୍ବରୁ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଉଛି, ତାପରେ ଯାଉଛି ରୋଷେଇ କରି।
And it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top,
ତ ଫ୍ରେଣ୍ଡସ୍, ମମି ବନେଇଛି ବାଇଗଣ।
Two hearts running.
ବଡ଼ି କଲନି, ସିଝିବାକୁ ବହୁତ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ମମି ଏଠି, ମୁଁ ସିଆଡ଼େ ଏଡ଼ିଟିଂ ଟିକେ ଆଇଲି କଲି, ଭିଡ଼ିଓଟା ପବ୍ଲିଶ କରିଥିଲି। ଅଦା, ପିଆଜ, ଟମାଟୋ ଟିକେ କାଟି ଦେଇଛେ, ଟମାଟୋ ପିଆଜ ଟିକେ କାଟିକି ରଖିଦେଇଛନ୍ତି, କାହିଁକିନା କାଲି ଗାଁ ଯିବାକୁ ଅଛି। ତ ସବୁ ଜିନିଷ କାଟି ଦେଇଛନ୍ତି, ବଦଲାପୁର ଯିବାକୁ ଅଛି। ତ ଭାତ ଥିଲା, ଡାଲି ଥିଲା ଆଉ ଅଟା ଥିଲା, ସବୁ କାଟି ଦେଇଛନ୍ତି କି ଯାହା ସବୁ ସରେଇ ବେଲିକିରି। ଆଉ ମମି ବସିକିରି ଟିଭି ଦେଖୁଛନ୍ତି। ଆଉ ତିନିଟା ବାଇଗଣ ଥିଲା, କେତେ ଭାଜି ଅଛି, କିନ୍ତୁ ମମି କହିଲେ ଗୋଟା ବାଇଗଣ ଖାଇବାକୁ ଇଚ୍ଛା ହେଉଛି। ତ ମୁଁ କହିଲି ଠିକ୍ ଅଛି, ତିନିଟା ବାଇଗଣ ଅଛି ତ ଆଳୁଟି ପକେଇଦିଅ ବୋଲି କହିଲି। ତ ଏଇଟା ସିଝା ଆଳୁଟା ଅଛି, ଆଇରା ପକେଇଦେବି ପରେ। ମୁଁ ଟିକେ ଭିଡ଼ିଓଟା ପବ୍ଲିଶ କରିଥିଲି ଯାହା ମମି ସେତେବେଳେ ପର୍ଯ୍ୟନ୍ତ ସବୁ ପିଆଜ ଟମାଟୋ କାଟାକଟି କରିକି ରଖିଦେଇଛନ୍ତି। ତ ମୁଁ ଭାବୁଛି ଏବେ ଯାଇ ରୁଟି କରିଦେଉଛି। ମମି କାଲି ପଳେଇ ଆଇଲେ, ଆଇବା ପାଇଁ ତ ଟିକଟ କରାହେଇଛି, ଯଦି ଆଇ ନା ଘର ଖାଲି ଖାଲି ଲାଗିବ।
Now the morning is the afternoon. We lay awake in bed. The glass so loud as the hours pass. We're gonna do it all again.
ବଡ଼ ଦିଦି ଫୋନ୍ କରିଥିଲେ, ତ ତାଙ୍କେ ତ ଅମ୍ବରନାଥରେ ରହୁଛନ୍ତି ନା, ତ ନାନୀ ଆଜି ଯାଉଛନ୍ତି, ଏବେ ଜଷ୍ଟ ତାଙ୍କେ ବାହାରି, ଆଉ କାଲି ସକାଳୁ ଜଲ୍ଦି ଆସିଗଲି କହିଲେ, ଭଲରେ ଆସିଗଲି। ତ ବାସ୍ ଆମେ କାଲି ସକାଳୁ ଯିବୁ। ଆଉ ତ ଫ୍ରେଣ୍ଡସ୍, ରୁଟି ହେଇଗଲା, ରୁଟି ହେଇଗଲା। ଆଉ ଏପଟେ ସାଇଡ଼୍ରେ ମୋର ଭଜା ବଇଛି, ଭଜା ବି ହେଇଗଲାଣି, ଆକୁ କାଢ଼ି ଦେଇ। ତ ଫ୍ରେଣ୍ଡସ୍, ଏ ଭଜା ହେଇଗଲା, ମୁଁ ବାଇଗଣ ଆଳୁ ପକେଇ ଦେଇଛି ଆଉ ବୋଇଚଣା କୁଟିକି ରଖିଛି।
ଘରକୁ ଆଇଲା ବେଳକୁ ଶୀତ ହଉଛି। ବାହାରେ ଗରମ
ବାସ୍ ହେଇଗଲା। ଇଏ ଆମର ବାଇଗଣ ତରକାରୀ। ଜାନ ଆଇଲେ, ପୁଅ ଆଇଲା ବେଲେ ବେଗଡ଼ା ଧରି ମା ପଳେଇ ଆଉଛେ। ଦାନ୍ତ କେମିତି ଅଛି? ଫୁଲା କମ୍ ଅଛି ଟିକେ?
ଆଜି ହେଲେ
ଟିକେ ବରଫ ନଗେଇଦେଲେ କମ ହେଇତା ଯେ।
ନଗେଇ ବୋଉ କହ ନା ଏବେ ନଗେଇଦ। ଇଏ ଆମର ବାଇଗଣ ଆଳୁ ତରକାରୀ ରେଡ଼ି ହେଇଗଲା। ଆଉ ତା ସକାଳର ବାସି ଭାତ ଟିକେ ଅଛି, ଖାଇବା ବେଲେ ଗରମ କରିଦେଇ। ମମି ଜାନ ଆଇଲେ, ଟିଫିନ୍ ଏରା ଧରି ଆସିଲେ, ତ କଂସା ଟୁକୁଡ଼ା ଧୋଇଦେଲେ ଆଉ ଜାନ ଡ୍ରେସ୍ ଚେଞ୍ଜ କଲେ ଖାଉ। ଆଉ ଏଇଠି ମମି ମୂଳା କାଟିକି ରଖିଛେ। ଏ କିଛି ନାହିଁ, ଅଟା ଦଳିଥିଲି ମୁଁ, କଂସା ଥିବ ବୋଇଲେ ନା ଏଇରା ଖାଇ ପକଉଛି। ତ ଫ୍ରେଣ୍ଡ, ସେଠି ରୋଷେଇ ହେଇଗଲା। ଆଉ ଜାନ୍ ମୋତେ କହିକି ଯାଇଥିଲେ ସାମାନ ଟିକେ ପ୍ୟାକିଂ କରିବ। ଏଠି ସକାଳୁ 6ଟାରୁ ବାହାରି ପଡ଼ିବୁ। ଆକ୍ଚୁଆଲି କାର୍ରେ ଯାଉନୁ, ଗାଡ଼ି। ଆପଣମାନେ ବହୁତ ସାରା ଲୋକ କମେଣ୍ଟସ୍ କରୁଛନ୍ତି, ଦିଦି ତମ କାର୍ କୁଆଡ଼େ ନେଇଛନ୍ତି? ଆକ୍ଚୁଆଲି କାର୍ ଅଛି ଫ୍ରେଣ୍ଡସ୍, କୁଆଡ଼େ ନିଆ ହେଇନି କି କିଛି ନାହିଁ। କାର୍ ମୋର ସେମିତିଆ ଅଛି, ମାତ୍ର ସେ ଜିନିଷ ଆପଣମାନଙ୍କୁ କେବେ ଷ୍ଟୋରି କହିବି। ମୁଁ ଟିକେ କାର୍ରେ ଏବେ ଟିକେ ମୋତେ ଏତେ ଡର ଲାଗୁଛି କି ଜାନ୍ ମୋ ପାଇଁ ବୋଲି ଜାନ୍ ଗାଡ଼ି ଚଲାଉନାହାନ୍ତି, ମୋ ଦେହ ଟିକେ ପ୍ରୋବ୍ଲେମ୍ ଅଛି। ତ ସେ ଜିନିଷ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଏଠି ଆପଣମାନଙ୍କୁ କହିଦେଉଛି, କାର୍ ଆମର ଅଛି, ବିକା ହେଇନି, ଘରେ ଆଗ ଅଛି। କାର୍ରୁ ଆମକୁ ବିକିବାକୁ ବି ଦରକାର ନାହିଁ। ଗାଡ଼ି ଟିକେ ଚଲାଉନାହାନ୍ତି, ମୁଁ ଟିକେ ଡରୁଛି। ମୋ ଡରିଲା ପରେ ମୋ ଦେହର ଅବସ୍ଥା ଟିକେ ଖରାପ ହେଇଯାଉଛି। ମମି କହିଲେ କି ମୋତେ, ହଁ ମମି କହିଲେ ରୋଷେଇ ହେଇଗଲାଣି ବୋଇଲେ କାଲି ସବୁ, କାଲି ଫଙ୍କସନ୍ ଅଛି ଫ୍ରେଣ୍ଡସ୍। କାଲି ସକାଳୁ ଆମେ କାଲି ଯିବୁ ନା, କାଲି ତାର ବର୍ଥଡ଼େର ଫଙ୍କସନ୍ ଅଛି। ତ ଘରେ ପୂଜା ବିଧି ହେରିକା ହେବ, ତାପରେ ଯାହା କିଛି ତାଙ୍କର ମାମୁଁ ମାଇଁ ସମସ୍ତେ ଆସିଥିବେ, ଘରକୁ କୁଣିଆ ମୈତ୍ର ଆସିଥିବେ, ଆଉ ଘରେ ପୂଜା ବିଧି କ'ଣ କରାହେବ। ତାପରେ ଆଉ ଥରେ ସନ୍ଧ୍ୟାବେଳକୁ ଆମେ ଯିବୁ ହୋଟେଲକୁ, ଯେଉଁ ରେଷ୍ଟୁରାଣ୍ଟ ବୁକ୍ କରାହେଇଛି ସେଠି ସମସ୍ତଙ୍କ ପାଇଁ, ସେଠି ସନ୍ଧ୍ୟାବେଳକୁ ସେଠି ଯିବୁ। ତ ପୁରା ଦିନ ଯାହାର ଯାହା ବି ଅଛି ଟିକେ ଟିକେ ତ ଆପଣମାନଙ୍କୁ ସେୟାର କରିବି। ତ ମମି ମୋତେ କହୁଥିଲେ କ'ଣ ସୁନାହାର ଧରେ, କ'ଣ ଏତାରା ଧରେ ବୋଲି କହୁଥିଲେ। ତ ମୁଁ କହିଲି ନାହିଁ, ସୁନାହାର ନେଇନି।
ଭଲ ଲାଗୁନି ପିନ୍ଧିବାକୁ ଆକ୍ଚୁଆଲି। ତ ମମି କହିଲେ, ନାଇଁ ନାଇଁ, ସୁନା ଟିକେ ଧରେ। ତ ମମି କହିଲେ, ମୋ ମମିର ସୁନା ଚୁଡ଼ି ହେରା ଲଗେଇ ନଥିଲେ, ତ ମମି ସୁନା ଚୁଡ଼ି ହେରା କାଢ଼ି ଦେଇଦେଲି, କାନର ହେରା, ତାର ଚେନ୍ ହେରା ସବୁ ମମି ଲଗେଇ ପକେଇଲେ। ତ ମୋତେ କହୁଥିଲେ, ଗାଜୁ ଗାଜୁ ହେଉଥିଲେ, ମାନେ ମୋତେ ଟିକେ ରାଗୁଥିଲେ କି ସୁନା ହେରା କରିକି ଖାଲି। ମମି କହୁଥିଲେ ସୁନା ହେରା କଲେ ପେଡ଼ିରେ ରଖିଲେ କ'ଣ ହେଉଛି, ପିନ୍ଧା ପିନ୍ଧି କଲେ ଭଲ ବୋଲି। ତ ଭାବୁଛି ଯଦି ଟିକେ ହେବ ବୋଇଲେ ଗୋଟେ ହାରାଡ଼ି ଧରି ଯାଇଥିବି, ଯଦି ହେବ ବୋଇଲେ ପିନ୍ଧିବି, ନହେଲେ ନାହିଁ। ତ ଟିକେ ସୁନାହାର ନେବ ବୋଲିରା ମମି କହୁଛନ୍ତି। ତ ଆମର ପୁରା ପ୍ୟାକିଂ ଚାଲିଲା। ସୁନାହାର ପିନ୍ଧା ପିନ୍ଧି କଲେ, ମୁଁ ମୋର ହାରାଡ଼ି ଆଉ କାନର ହଳଦୀ ପ୍ୟାକିଂ କରିଦେଲି। ତାପରେ ଏଠି ମମି କହିଲା, ଚାଲେ, ଲେଟ୍ ହେଲାଣି, ଡିନର କରିନା। ତ ଡିନର କରିନେଲୁ। ଏଠି ସକାଳର ଭାତ ଡାଲି ସବୁ ଗରମ କରିଦେଲି ଓଭନରେ। ଆମେ ଅଧିକ ଦିନ ରହୁନୁ, କାଲି ବର୍ଥଡେ ନା, କାଲି ଦିନଟା ହିଁ ରହୁ। ମୁଁ ପରଦିନ ସକାଳୁ, ମାନେ ସକାଳୁ ଅଧେ 8ଟା ଟ୍ରେନ୍ ଅଛି, ତ କାଲି ଦିନଟା ହିଁ ରହୁ, ସକାଳୁ ପଳେଇ ଆସିବୁ।
ମୋର ଡିନର ହେଇଗଲା। ଡିନର ହେଲା ପରେ ଯାହା ସବୁ ସାଇଜ୍ କରି ରଖାହେଉଛି, କିସ କିସ ଧରିକିରି ଯିବା ହେବା ପାଇଁ ପ୍ୟାକିଂ କରାହେଉଛି। ଏଇଟା ମୁଁ ସକାଳୁ ପିନ୍ଧିକିରି ଯିବି ଆଉ ମମି।
ତ ବହୁତ ଚିନ୍ତା ହେଉଛି ନା, ତାଙ୍କେ ସବୁବେଳେ କହୁଛନ୍ତି ମୋ ପିଲା କେମିତି ଖାଇବେ, ଏଡ଼େ ବଡ଼ ଫଙ୍କସନ୍ ହବ, ଏଡ଼େ ବଡ଼ ପାର୍ଟି ହବ, ମୋ ପିଲାର ଦାନ୍ତ ଭଲ ନାହିଁ ବୋଲି ସେଟା ଭାବୁଥିଲେ।
ଗାଲରେ ମମି ବରଫ ଲଗେଇ ଦଉଛନ୍ତି।
ଆଉ
ଜାନର ନା ଗାଲ ବହୁତ ଫୁଲିକିରି ଅଛି ଫ୍ରେଣ୍ଡସ୍। ଖାଇଲୁ, ଖାଇସାରିଲା ପରେ କିଚେନ୍ ଏରା ପୁରା ସାଫ୍ କରିଦେଲୁ, କାହିଁକିନା ସକାଳୁ ବାହାରିବାକୁ ଅଛି ଜଲ୍ଦି। ମୋର ସାମାନ ପତ୍ର ଆହୁରି ପ୍ୟାକ୍ ହେଇନି, ତ ଏମିତି ହେଇଛି। ଚାଲ ଫ୍ରେଣ୍ଡସ୍, ଚାଲ, ସାମାନ ପତ୍ର ପ୍ୟାକ୍ ହେଇଗଲା। ମମି ଶୋଇପଡ଼ିଲେଣି, ଲାଇଟ୍ ବନ୍ଦ ହେଲାଣି, 12ଟା ଉପରେ ହେବାକୁ ଆସିଲାଣି, ସକାଳୁ ଯିବାକୁ ପଡ଼ିବ। ମୁଁ ନା ଫ୍ରେଣ୍ଡସ୍ ଏବେ ନୂଆ ପାଉଁଜି କାଢ଼ିକିରି ପିନ୍ଧିଲି। ଏ ହଳା ଥିଲା ତ ଜାନ କହିଲେ ପିନ୍ଧିବ, ତ ପିନ୍ଧି ପକେଇଲି। ଚାଲ, ଆଜି କେତେ ଦିନ ପରେ ହ୍ୱାଇଟ୍ ନେଲ୍ ପଲିସ୍ ଲଗେଇଲି। ମୋତେ ନେଲ୍ ପଲିସ୍ କେବେ ବି ପସନ୍ଦ ନାହିଁ, ତ ମୁଁ ଲଗଉନି। ମମି ଶୋଇପଡ଼ିଲେଣି, ମୁଁ କବାଟ ବନ୍ଦ କରିକିରି ଆଉ ସକାଳୁ ସମସ୍ତେ ଯିବୁ ଉଠିକିରି। ଆଉ ତ ଚାଲ ଫ୍ରେଣ୍ଡସ୍, ଇଏ ସବୁ ପ୍ୟାକିଂ ହେଇଗଲାଣି। ତ ସକାଳୁ ମିଶୁଛି। Bye, good night and lots of love. Bye, ସକାଳୁ ମିଶୁଛି।